କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ତଥା ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଆଜିଠାରୁ ଆରମ୍ଭ ହୋଇଛି। ପରୀକ୍ଷା ସକାଳ 10:30ରୁ ଆରମ୍ଭ ହୋଇଛି, ଅପରାହ୍ନ 1:30 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। କିଛି ବିଷୟ ପାଇଁ ପରୀକ୍ଷା ସକାଳ 10:30ରୁ ଅପରାହ୍ନ 12:30 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ପରୀକ୍ଷା ଆରମ୍ଭ ହେବାର 15 ମିନିଟ୍ ପୂର୍ବରୁ ଛାତ୍ରଛାତ୍ରୀମାନଙ୍କୁ ସମୟ ଦିଆଯିବ। ଏଥର ସିବିଏସ୍ଇ ପରୀକ୍ଷା ଭାରତର 8000 ସ୍କୁଲ ଏବଂ ବିଦେଶର 26ଟି ଦେଶର 44 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କ ପାଇଁ ଅନୁଷ୍ଠିତ ହୋଇଛି। ବୋର୍ଡ ପରୀକ୍ଷା ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶାବଳୀ ଜାରି କରିଛି, ଯାହାକୁ ଛାତ୍ରଛାତ୍ରୀମାନେ ପାଳନ କରିବା ବାଧ୍ୟତାମୂଳକ ହେବ। ସିବିଏସ୍ଇ ଫେବୃଆରୀ 3ରେ 2025 ବୋର୍ଡ ପରୀକ୍ଷା ପାଇଁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପ୍ରବେଶ ପତ୍ର ପ୍ରକାଶ କରିଥିଲା। ଏହି ପ୍ରବେଶ ପତ୍ରଗୁଡ଼ିକ ପରୀକ୍ଷା ସଙ୍ଗମ ପୋର୍ଟାଲରେ ନିୟମିତ ଏବଂ ବେସରକାରୀ ଉଭୟ ଛାତ୍ରଛାତ୍ରୀଙ୍କ ପାଇଁ ଉପଲବ୍ଧ କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।